ଓଡ଼ିଶାର ଜନଜୀବନକୁ ପ୍ରଭାବିତ କରିଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଏ ଖବରଦାତା ସମ୍ମିଳନୀ କି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ମାନ୍ୟବର ବିଧାୟକ, ବିଜୁ ଜନତା ଦଳର ନେତା ଗୌତମ ବୁଦ୍ଧ ଦାସ। ଓଡ଼ିଶାର 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଧାନ ଚାଷ ଓଡ଼ିଶାର ଚାଷୀ କୂଳର 70 ଭାଗ ଲୋକଙ୍କର ଏକମାତ୍ର ଅର୍ଥନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏ ଅର୍ଥନୀତିକି ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ଡବଲ ଇଞ୍ଜିନ ସରକାରଙ୍କର ସବୁ ପ୍ରକାର ଚେଷ୍ଟା, ଅପଚେଷ୍ଟା ଆଜି ଓଡ଼ିଶାର ଚାଷୀକୂଳ ପାଖରେ ପ୍ରଶ୍ନବାଚୀ ହେଇ ଛିଡ଼ା ହେଇଛି। ରାଜ୍ୟ ସରକାରଙ୍କର କୃଷି ବିଭାଗ ତାଙ୍କର ସରକାରୀ ରିପୋର୍ଟରେ ପ୍ରକାଶ କରିଛନ୍ତି, ଓଡ଼ିଶାର ଚାଷୀ କୂଳର ଉତ୍ପାଦନ ହେଲା 150 ଲକ୍ଷ ମେଟ୍ରିକ ଟନ୍ ଓଡ଼ିଶାର ଚାଷୀ କୂଳର ଉତ୍ପାଦନ। କିନ୍ତୁ ସରକାର କହିଲେ ଆମେ 93 ଲକ୍ଷ ମେଟ୍ରିକ ଟନ୍ ଓଡ଼ିଶାର ଚାଷୀ କୂଳ ଠାରୁ ସଂଗ୍ରହ କରିବୁ। 73 ଲକ୍ଷ ମେଟ୍ରିକ ଟନ୍ ଖରିଫରେ ଏବଂ 20 ଲକ୍ଷ ମେଟ୍ରିକ ଟନ୍ ରବିରେ। ସରକାର ଏକଥା କହିଲା ପରେ ମଧ୍ୟ ସାରା ରାଜ୍ୟରେ ଚାଷୀମାନେ ପ୍ୟାକ୍ସ, ଲ୍ୟାମ୍ପସ, ଜିଲ୍ଲାପାଳ ଅଫିସ, ତହସିଲ ପ୍ରତ୍ୟେକ ଜାଗାରେ ଆଜି ଆନ୍ଦୋଳନ କରୁଛନ୍ତି। ଦୁଇଟି ଆର୍ଥିକ ବର୍ଷ ଯାଇଛି, ବିପର୍ଯ୍ୟସ୍ତ ମଣ୍ଡି ବ୍ୟବସ୍ଥା, ଧାନ କ୍ରୟରେ ସରକାରଙ୍କର ଅପାରଗତା, ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କର ବିବୃତ୍ତି ଏବଂ ରାଜ୍ୟ ସରକାରଙ୍କର କ୍ୟାବିନେଟର ଆଭିମୁଖ୍ୟ, ଆଜି ସବୁ କ୍ଷେତ୍ରରେ ସରକାର ଆଜି ପ୍ରଶ୍ନବାଚୀ ଛିଡ଼ା ହେଇছে। ମୁଁ ଆଜି କେତୋଟି ତଥ୍ୟ ଆପଣମାନଙ୍କର ପାଖରେ ରଖିବାକୁ ଚାହୁଁଛି। ଏ ତଥ୍ୟ ସବୁ ବିଚଳିତ କଲା ଭଳିକା। ବାରମ୍ବାର ଚାଷୀଙ୍କ କଥା ଆମେ ଆପଣଙ୍କୁ କହିଛୁ। ରେଜିଷ୍ଟ୍ରେସନଠୁ ଆରମ୍ଭ କରି, ଟୋକନଠୁ ଆରମ୍ଭ କରି, ମଣ୍ଡି ଖୋଲିବାଠୁ ଆରମ୍ଭ କରି, ଧାନ ସଂଗ୍ରହଠୁ ଆରମ୍ଭ କରି ଧାନ କ୍ରୟ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଚାଷୀମାନଙ୍କୁ ଆନ୍ଦୋଳନ କରିବାକୁ ପଡୁଛି। ଆଜି ରବି ଧାନର ସଂଗ୍ରହର ସରକାର ଯାହା ଘୋଷଣା କରିଥିଲେ, ମେ 1ରୁ ଆରମ୍ଭ କରି ଜୁନ 30 ପର୍ଯ୍ୟନ୍ତ ରବି ଧାନ ସଂଗ୍ରହର ଅବଧି, ଏ ଅବଧି ଭିତରେ 20 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ କରାଯିବ। କିନ୍ତୁ ତାପରେ ରାଜ୍ୟ ସରକାରଙ୍କର ସୂଚନା ଲୋକ ସମ୍ପର୍କ ବିଭାଗ ଗୋଟିଏ ଖବର ଓଡ଼ିଶାର ଜନସାଧାରଣଙ୍କ ପାଇଁ, ଚାଷୀ କୂଳ ପାଇଁ ଦେଲେ ବାର୍ତ୍ତା, 15 ତାରିଖରୁ ଜିଲ୍ଲା ପ୍ରୋକ୍ୟୁରିଂ କମିଟି ଡିଏଲପିସିରେ ସ୍ଥାନୀୟ ଭାବରେ ନିଷ୍ପତ୍ତି ହେଲା, 15 ତାରିଖରୁ ଧାନ ସଂଗ୍ରହ ହେବ। ଆଜି ଆସିକି ହେଲାଣି 28 ତାରିଖ।
28 ତାରିଖ ଭିତରେ ଓଡ଼ିଶାର ଯୋଉ 20ଟି ଜିଲ୍ଲାରେ ରବି ଧାନ ସଂଗ୍ରହ କରାଯାଏ, ସେ ଧାନ ସଂଗ୍ରହ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଆଜି ବିପର୍ଯ୍ୟସ୍ତ। ରବି ଧାନ ଆଜି ସୁଦ୍ଧା ଓଡ଼ିଶାର 20ଟି ଜିଲ୍ଲାରେ 50 ଭାଗ ମଣ୍ଡି ଆହୁରି ଖୋଲାଯାଏ ନାହିଁ ଏବଂ ଯୋଉ ମଣ୍ଡି ସବୁ ଖୋଲା ଯାଇଛି, ଯୋଉ ଟାର୍ଗେଟ ଦିଆଯାଇଛି, ସେ ଟାର୍ଗେଟ, ସେ ମଣ୍ଡି ଅବ୍ୟବସ୍ଥା ଗୋଟିଏ ବିଚଳିତ କରିଦେଲା ଭଳିକା ସ୍ଥିତି ରାଜ୍ୟରେ ବର୍ତ୍ତମାନ ଆଜି ସୁଦ୍ଧା ସୃଷ୍ଟି ହେଇଛି। ଚାଷୀ ରେଜିଷ୍ଟ୍ରେସନ କଲେ 3,47,075 ଜଣ ଚାଷୀ ରବି ଧାନ ବିକ୍ରି କରିବା ପାଇଁ ରେଜିଷ୍ଟ୍ରେସନ କଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ସୁଦ୍ଧା 31,461 ଜଣ ଚାଷୀ ତାଙ୍କ ଧାନ ମଣ୍ଡି ବ୍ୟବସ୍ଥାରେ ବିକ୍ରି କରିଛନ୍ତି। କିଭଳି ଭାବରେ ବିକ୍ରି କରିଛନ୍ତି, ସେ ସମ୍ପର୍କରେ ଆମେ କହିବୁ। ଏବଂ ଯଦି ଇଏ ହେଲା ସରକାରଙ୍କର ଡାଟା, ଆଜି ସୁଦ୍ଧା ଯୋଉ 31,461 ଜଣ ଚାଷୀ ବିକ୍ରି କରିଛନ୍ତି ଆଜି ସୁଦ୍ଧା, ଯୋଗାଣ ଏବଂ ସମବାୟ ବିଭାଗର ଯୋଉ ଡାଟା ଏଇଠି ମୁଁ ଆପଣମାନଙ୍କ ପାଖରେ ଥୋଉଛି, ଯେତିକି ଚାଷୀ ରେଜିଷ୍ଟ୍ରେସନ କରିଥିଲେ ତାର 10% ଚାଷୀ ବର୍ତ୍ତମାନ ଆଜି ସୁଦ୍ଧା ମଣ୍ଡି ବ୍ୟବସ୍ଥାରେ ବର୍ତ୍ତମାନ ଧାନ ବିକ୍ରି କରିଛନ୍ତି। ଏବଂ କେତେ ଧାନ ବିକ୍ରି କରିଛନ୍ତି? 1,80,000 ମେଟ୍ରିକ ଟନ୍। ଯୋଉ ଟାର୍ଗେଟ ଫିକ୍ସ କରାଯାଇଥିଲା 20 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ କରିବା ପାଇଁ ଯୋଉ ଟାର୍ଗେଟ ଥିଲା, ଆଜି ସୁଦ୍ଧା ବିକ୍ରି କରିଛନ୍ତି ଚାଷୀ କୂଳ 1,80,000 ମେଟ୍ରିକ ଟନ୍, ଯାହାକି ସେ ମଧ୍ୟ 10%ରୁ କମ। ଡିଏଲପିସି ହେଲା ମେ 15ରୁ କିଣିବା ପାଇଁ, ଆଜି ଆସିକି ହେଲାଣି 28 ତାରିଖ। 9% ଧାନ ବିକ୍ରି ହେଇଛି, 10% ଚାଷୀ ଧାନ ବିକିଛନ୍ତି। ଏବଂ ଆଉ ଗୋଟିଏ ଚିନ୍ତାଜନକ କଥା, 7 ଲକ୍ଷ ମହିଳା ଗ୍ରୁପ ନବୀନ ବାବୁଙ୍କ ସରକାର ସମୟରେ ଓଡ଼ିଶାରେ ମିଶନ ଶକ୍ତି ଗୋଟେ ବିରାଟ ଆନ୍ଦୋଳନରେ ପରିଣତ ହେଇଥିଲା। ସେ ସମୟରେ ସରକାର ନିଷ୍ପତ୍ତି କରିଥିଲେ, ମହିଳା ଏସ୍ଏଚଜି ମାନେ ଧାନ ସଂଗ୍ରହ ବ୍ୟବସ୍ଥା ଭିତରେ ସାମିଲ ହେବେ ଏବଂ ତାଙ୍କୁ ମହିଳା ଏସ୍ଏଚଜି ଯଦି କିଏ ଧାନ ସଂଗ୍ରହ ବ୍ୟବସ୍ଥା ପାଇଁ ଆଗ୍ରହୀ ଅଛନ୍ତି, ତାଙ୍କୁ ସର୍ବାଧିକ ପ୍ରାଥମିକତା ଦିଆଯିବ। କିନ୍ତୁ ଏ ରବି ଧାନରେ ସାରା ରାଜ୍ୟରେ 22ଟି ମାତ୍ର ମହିଳା ଏସ୍ଏଚଜିଙ୍କୁ ଏଥିରେ ସାମିଲ କରାଯାଇଛି ଧାନ ସଂଗ୍ରହ କରିବା ପାଇଁ। ମୁଁ ଏଠି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଓଡ଼ିଶାର ଚାଷୀ କୂଳର ଏଇ ଯୋଉ ଅର୍ଥନୀତି, ଏଇ ଯୋଉ ଧୋକା, ତାକୁ ଓଡ଼ିଶାବାସୀ, ଓଡ଼ିଶାର ଚାଷୀ କୂଳ କେବେ ହେଲେ କ୍ଷମା ଦେବେ ନାହିଁ। ମାନ୍ୟବର ମନ୍ତ୍ରୀ, ମାନ୍ୟବର ସରକାର ବାରମ୍ବାର କହୁଛନ୍ତି କଟନୀ ଛଟନୀ ହବ ନାହିଁ, କିନ୍ତୁ ଆଜି ସାରା ରାଜ୍ୟରେ ମିଲର, ବିଜେପି ସରକାର ଏବଂ ସରକାରୀ କର୍ମଚାରୀ ଯୋଗାଣ ବିଭାଗର ଏବଂ ସମବାୟ ବିଭାଗର ସମସ୍ତେ ମିଶିକି ନିଷ୍ପତ୍ତି କରିଛନ୍ତି, 8 କେଜିରୁ 12 କେଜି ପର୍ଯ୍ୟନ୍ତ କଟନୀ ଛଟନୀ କରାଯିବ।
ଧାନ କିଣା ବ୍ୟବସ୍ଥା ସାରା ରାଜ୍ୟରେ ଭୁଷୁଡ଼ି ଯାଇଛି। ମୁଁ ସେ ବିଷୟରେ ଆପଣଙ୍କୁ ଆଉ କିଛି ସୂଚନା ଦେବା ପୂର୍ବରୁ ଅନୁରୋଧ କରିବି, ଆମେ କେବଳ ଏ କଥା କହୁନାହୁଁ, ସରକାରଙ୍କର ଶାସକ ଦଳର ନେତାମାନେ କ'ଣ କହୁଛନ୍ତି ତାକୁ ଟିକେ ଶୁଣିବା। ଭିଡ଼ିଓ ଦେଖିବାକୁ ଅନୁରୋଧ କରିବି। ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀ ନିକଟରେ ହେଇଥିବା ଜିଲ୍ଲା ପ୍ଲାନିଂ କମିଟିର ବୈଠକରେ କ'ଣ ବିବୃତ୍ତି ଦେଇଛନ୍ତି, କିଭଳି ଭାବରେ ଧାନ କିଣା ବ୍ୟବସ୍ଥା ଲୁଟ୍ ତନ୍ତ୍ରରେ ପରିଣତ ହେଇଛି, ସେ ନିଜେ କହିଛନ୍ତି, ତାଙ୍କ ମୁହଁରୁ ଟିକେ ଶୁଣିନେବା।
କେତେ ବର୍ଷ ଅଛି, ସେଟା ଲେଖା ହେଇଛି ସବୁ ସୋସାଇଟିରେ ଗୋଟେ ଆରଏମସି ଲୋକ ରହୁଛି ରହୁଛି। ତାହେଲେ ପ୍ରତି ରହୁଛି, ଆରଏମସି ର ସମାନ ରହୁଛି, ଆପଣ ସବୁ ତାହେଲେ 12% ନଦେଲେ ଧାନ ନିଆଯିବ ନାହିଁ। ଆପଣ ଜଣେ ପ୍ରେସିଡେଣ୍ଟ ରାଜି ହେଲେ 12% କାଟିବା ପାଇଁ, ପ୍ରେସିଡେଣ୍ଟକୁ ପଠେଇବା ସେକ୍ରେଟାରୀ ରାଜି, ସେକ୍ରେଟାରୀ କହୁଛି ଯେ ସେଠୁ ଆସୁଛି ଗାଡ଼ି 12% କାଟିବାକୁ ଆପଣ କଥା ଏବଂ ସବୁବେଳେ ବାହାର ଗାଡ଼ି, ଲୋକାଲ ଗାଡ଼ି, ସହର ଗାଡ଼ିକୁ 12% କାଟି ଦେଇଛି। ତାକୁ ଆମେ ପଚାରିଲୁ, ବାହାର ଗାଡ଼ି ପାଇଁ ସହର ଗାଡ଼ି ଲୋକ ରାଜି, ଯୋଉ ଚାଷୀ ରାଜି କହୁଛି, ଚାଷୀ ମଜବୁର ରାଜି ହଉଛି। ଅଧା ଚାଷୀ ରାଜି ହେଲେ ଧାନ ବିକ୍ରି ପାରିବେ, ଚାଷୀକୁ ଯାହା କଣ ସରକାର ଯୋଉ ବଢେଇଲେ 800 ଟଙ୍କା, ତା ମୁନାଫା ଅଧିକାଂଶ ଦେଲେ କିଏ? ମିଲର। ଆଉ ମିଲର ଯୋଉମାନେ ସହଯୋଗ କରୁଥିବା ଆପଣ ଭଳି ଅଫିସର ଆଉ ସେକ୍ରେଟାରୀ, ଏମାନେ ତା
ଆଉ ଗୋଟେ ଭିଡ଼ିଓ ବି ଦେଖି ନିଅନ୍ତୁ, ଆହୁରି ସ୍ପଷ୍ଟ ଭାବରେ 12% ନୁହେଁ, 21%ର ଲୁଟ୍ ହଉଛି ବୋଲି ନିଜେ ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି। ନେକ୍ସଟ। ଓକେ, ଏଇଟା ନୁହଁ। ଆଚ୍ଛା, ଆପଣମାନେ ଶୁଣିଲେ ବାଲେଶ୍ୱରର ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଯିଏକି ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ସେ ବି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସିଏ ନିଜେ ତାଙ୍କ ମୁହଁରେ 12%, 12%, 12% ବୋଲି 5 ଥର କହିଲେ। ଅର୍ଥାତ୍ ଏ ଅଭିଯୋଗଟା କେବଳ ବିଜୁ ଜନତା ଦଳ କରୁଛି ସେ କଥା ନୁହେଁ, ଶାସକ ଦଳର ନେତାମାନେ ମଧ୍ୟ ଓପନଲି ଜିଲ୍ଲା ମିଟିଂରେ ଏ କଥା ସ୍ୱୀକାର କରୁଛନ୍ତି ଏବଂ ତାଙ୍କ ଦଳର ସରକାର ଚାଲିଛି, ସରକାରୀ ଅଫିସରମାନଙ୍କୁ ଭର୍ତ୍ସନା କରୁଛନ୍ତି। ଏଥିରୁ ଜଣାପଡୁଛି ଯେ ଓଡ଼ିଶାରେ ଧାନ କିଣା ବ୍ୟବସ୍ଥା କିଭଳି ଭାବରେ ଚାଲିଛି। ସଞ୍ଜୟ ଭାଇ କହୁଥିଲେ ଯେ ଧାନ କିଣା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଯାଇଛି। ଖାଲି ସେତିକି ନୁହେଁ, ମୁଁ ତ କହିବି ଆପଣ ଯଦି ଗାଁକୁ ଯିବେ, ଗାଁ ଗାଁରେ ବର୍ତ୍ତମାନ ଗୋଟେ ହାହାକାର ପରିସ୍ଥିତି ସୃଷ୍ଟି ହେଇଛି। କାରଣ ଯେଉଁମାନେ ବହୁତ ଆଗ୍ରହରେ ଧାନ ଚାଷ କରିଥିଲେ, ତାର କାରଣ ହେଉଛି ସରକାର ଇନପୁଟ ସବସିଡି 800 ଟଙ୍କା ଦେବେ ବୋଲି କହିଲା ପରେ ଚାଷୀମାନେ ଆଗ୍ରହର ସହିତ ଅଧିକ ଧାନ ଚାଷ କରିଥିଲେ, ସେମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। କିଛି ଚାଷୀ ତ ଇଚ୍ଛା ମୃତ୍ୟୁ ମାଗିଲେଣି। ଯଦି ଏଇ ବ୍ୟବସ୍ଥା ଏମିତି ଚାଲୁ ରହେ, ଆଗାମୀ ଦିନରେ ଚାଷୀ ଆତ୍ମହତ୍ୟା ପୁଣି ଖବରକାଗଜର ଶିରୋନାମାକୁ ଫେରିବ। ଆପଣ ଦେଖନ୍ତୁ, ବର୍ତ୍ତମାନ କିଛି ତଥ୍ୟ ସଞ୍ଜୟ ଭାଇ ଦେଇଛନ୍ତି, କିଛି ତଥ୍ୟ ମୁଁ ବି ଆପଣମାନଙ୍କୁ ଦେବି। ଏଇ ଯୋଉ ପ୍ରହସନରେ ପରିଣତ ହେଇଛି ଧାନ କିଣା ବ୍ୟବସ୍ଥା, ସେଥିରେ ଆପଣ ଦେଖନ୍ତୁ, ରବି ଚାଷ କରିଥିବା ପ୍ରାୟ 5.5 ଲକ୍ଷରୁ 6 ଲକ୍ଷ ଚାଷୀ ରବି ଧାନ ଚାଷ ଏଥର କରିଥିଲେ। ପଞ୍ଜୀକରଣ କେତେ ହେଇଛି? ମାତ୍ର 3,47,000। ଅର୍ଥାତ୍ 2 ଲକ୍ଷରୁ ଅଧିକ ଚାଷୀ ପଞ୍ଜୀକରଣ କରିବାରୁ ବଞ୍ଚିତ ହେଇଛନ୍ତି। ସରକାର ଜାଣି ଶୁଣି ପଞ୍ଜୀକରଣ ବ୍ୟବସ୍ଥାକୁ ଏମିତି ଭାବରେ ଏମିତି ଚକ୍ରାନ୍ତ କରାଗଲା ଯେ ଚାଷୀ ଆସି ପହଞ୍ଚିଲା ବେଳକୁ ପଞ୍ଜୀକରଣ ସରିଯାଇଛି, ପଞ୍ଜୀକରଣ ଅବଧି ଚାଲିଯାଇଛି। ମୁଁ ଆପଣଙ୍କୁ ତଥ୍ୟର ସହିତ କହୁଛି, ମାର୍ଚ୍ଚ ମାସ 10 ତାରିଖରୁ ପଞ୍ଜୀକରଣ ହବ ବୋଲି କୁହାଗଲା, 25 ତାରିଖ ପର୍ଯ୍ୟନ୍ତ 15 ଦିନ ସମୟ ଦେଲେ।
ବିଜ୍ଞପ୍ତି ପ୍ରକାଶ ପାଇଲା 10ରୁ 25। 13 ତାରିଖରେ ରଖାଗଲା ଟ୍ରେନିଂ ଅଫିସର ମାନଙ୍କର କେମିତି ପଞ୍ଜୀକରଣ କରାଯିବ। 15 ତାରିଖରେ ପୋର୍ଟାଲ ଖୋଲିଲା ଏବଂ 15ରୁ 25 ଭିତରେ ବିଭିନ୍ନ ଆଳ ଦେଖେଇକିରି ବିଭିନ୍ନ ପ୍ୟାକ୍ସରେ, ସମବାୟ ସମିତିରେ ପଞ୍ଜୀକରଣ କରାଗଲା ନାହିଁ। କୋଉଠି କୁହାଗଲା ଯେ I scanner machine ନାହିଁ, ମେସିନ୍ ଯୋଗେଇ ଦିଆଗଲା ନାହିଁ, ମାର୍କେଟରେ ମିଳିଲା ନାହିଁ। ଦିନ ଖାଲି ନୁହେଁ, ରାତି 12ଟା ପର୍ଯ୍ୟନ୍ତ, ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଷୀମାନେ ଯାଇକି ଫେରିଲେ। ଯୋଉ କଥା କହୁଥିଲେ ଯେ ଯୋଉ ଚାଷୀମାନଙ୍କର ଯୋଉ ତାଙ୍କର ବଂଶାବଳୀ ବିଷୟକୁ ମଧ୍ୟ ଅଣାଗଲା, ଜେନୋଲୋଜି କଥା କୁହାଗଲା। ଏମିତି କହିକି ବିଭିନ୍ନ ବାଟରେ ତାଙ୍କୁ ହଇରାଣ କରାଗଲା। ସେଇଥିପାଇଁ 2 ଲକ୍ଷରୁ ଅଧିକ ଚାଷୀ ପଞ୍ଜୀକରଣ କରିପାରିଲେ ନାହିଁ, ଯୋଉମାନେ ଆଜି ବି ରାଜରାସ୍ତାରେ ବସିଛନ୍ତି। ଆଜି ଆପଣ ଦେଖିବେ, କଳାହାଣ୍ଡିଠୁ ନେଇକି କୋରାପୁଟ ନେଇ ବାଲେଶ୍ୱର ପର୍ଯ୍ୟନ୍ତ ସବୁ ଜାଗାରେ ପଞ୍ଜୀକରଣ କରିନଥିବା ଚାଷୀମାନେ ରାସ୍ତାରେ ବସିଛନ୍ତି। ସେତେବେଳେ 25 ତାରିଖରେ ଯୋଉଦିନ ପଞ୍ଜୀକରଣ ଅବଧି ଶେଷ ହେଲା, ସେଇଦିନ ମୁଁ ଏବଂ ବହୁତ ବିଧାୟକ, ବିଧାନସଭା ଚାଲିଥାଏ ସେ ସମୟରେ, ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କୁ ଭେଟିକି କହିଲୁ ଯେ ପଞ୍ଜୀକରଣର ଅବଧି ଆଉ ମାତ୍ର 7 ଦିନ ବଢେଇ ଦିଅନ୍ତୁ, ବହୁତ ଚାଷୀ ରହିଯାଇଛନ୍ତି। ସରକାର ସେତେବେଳେ କିଛି ନିଷ୍ପତ୍ତି ନେଲେ ନାହିଁ ଏବଂ ଶେଷରେ ଜାଣି ଶୁଣି ପଞ୍ଜୀକରଣର ତଣ୍ଟି ଚିପି ଦିଆଗଲା। 2 ଲକ୍ଷ ଚାଷୀଙ୍କୁ ସିଧାସଳଖ ଧାନ କିଣା ପ୍ରକ୍ରିୟାରୁ ବାଦ ଦିଆଗଲା। ତାପରେ ଯୋଉମାନେ ବର୍ତ୍ତମାନ ଧାନ ବିକ୍ରି କରିବାକୁ ଯାଉଛନ୍ତି, ତାଙ୍କୁ ଆଉ ଦୁଇ ତିନି ପ୍ରକାର ଶୋଷଣ କରାଯାଉଛି। କିଛି କଥା ସଞ୍ଜୟ ଭାଇ କହିଛନ୍ତି, ଆପଣଙ୍କୁ ମୁଁ ଆଉ ଟିକେ ବିସ୍ତୃତ ଭାବରେ ବୁଝେଇ ଦଉଛି। ବର୍ତ୍ତମାନ ଯୋଉ ଟାର୍ଗେଟ ସରକାର ଦେଇଛନ୍ତି, ଜାଣି ଶୁଣିକି ଯେତିକି ଟୋକନ ଆସିଛି ଚାଷୀଙ୍କ ପାଖକୁ, ତାଠାରୁ କମ ଟାର୍ଗେଟ ଦିଆହଉଛି, ଅଧା ଟାର୍ଗେଟ ଦିଆହଉଛି। ଧରି ନିଅନ୍ତୁ, ଗୋଟେ ସୋସାଇଟିରେ ପ୍ରଥମ ପର୍ଯ୍ୟାୟରେ ଏଇ ଅବଧି ଭିତରେ 20,000 କୁଇଣ୍ଟାଲର ଆବଶ୍ୟକତା ଅଛି, 2000 କୁଇଣ୍ଟାଲର ଆବଶ୍ୟକତା ଅଛି, ତାଙ୍କୁ ଦିଆଯାଉଛି 1000 କୁଇଣ୍ଟାଲର ଟାର୍ଗେଟ। ତେଣୁ ସେମାନେ କଣ କରୁଛନ୍ତି? ସେଇ ଆଳ ଦେଖେଇ ସୋସାଇଟିର ସେକ୍ରେଟାରୀଠୁ ଆରମ୍ଭ କରିକି ପ୍ରେସିଡେଣ୍ଟ ବା ଅନ୍ୟ ଅଫିସର ମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଚାଷୀକୁ ଇନସିଷ୍ଟ କରୁଛନ୍ତି ଯେ ତୁମର ଧାନ ଆମେ 100% ନେଇପାରିବୁ ନାହିଁ, 70% ଦିଅ, 60% ଦିଅ, ବାକି 40% ଆମେ ଦେଇପାରିବୁ ନାହିଁ, ଆମ ପାଖରେ ଟାର୍ଗେଟ କମ ଅଛି। ଏ କଥା ଯେତେବେଳେ ଆମେ ଜିଲ୍ଲାପାଳଙ୍କ ଜରିଆରେ ବା ଯୋଗାଣ ବିଭାଗର ଅଧିକାରୀଙ୍କୁ କହୁଛୁ, ସେତେବେଳେ ଯୋଗାଣ ବିଭାଗ କହୁଛନ୍ତି ଯେ ଆମ ପାଖରେ କିଛି ଇନଷ୍ଟ୍ରକ୍ସନ ନାହିଁ, ଆମେ ତ କହିଛୁ ଧାନ ନେବା ପାଇଁ, କିନ୍ତୁ ଏପଟେ ଟାର୍ଗେଟ ଦଉନାହାନ୍ତି। ଅର୍ଥାତ୍ ସେମାନେ ଚାଷୀଙ୍କ ସହିତ ଗୋଟେ ଖେଳ ଖେଳୁଛନ୍ତି। ଜାଣି ଶୁଣି ଚାଷୀଙ୍କୁ ହତାଶ କରାଯାଉଛି। ବାରମ୍ବାର ଏକଥା କଲା ପରେ ଚାଷୀ ବିଚରା ଯେତିକି ଧାନ ଯାଉଛି ଚାଲିଯାଉ ଭାବିକିରି ସେଥିରେ ରାଜି ହେଇଯାଉଛି।